ଭକ୍ତି, ଜଗନ୍ନାଥଙ୍କ ପାଇଁ ଯେଉଁ ପ୍ରେମ, ସେଇଟା ଜଣାପଡ଼େ। ଆଉ 3 ବର୍ଷ ହେଲା ସିଏ ମାନେ ଆମେ ସେଟ୍ରେ ଯେତିକି ସିରିୟସନେସ୍ରେ କାମ କରୁଥିଲୁ ଆଉ ସିଏ ଯେତିକି ସିରିୟସ୍ ଥିଲେ ଏ ପ୍ରୋଜେକ୍ଟ ପାଇଁ, ତାଙ୍କ ସାଙ୍ଗରେ ମୁଁ ଅଲଗା ପ୍ରୋଜେକ୍ଟ ବି କରିଛି, କିନ୍ତୁ ଏଇ project it was very close to her heart and ମୋତେ ଲାଗୁଛି she is very happy. ଆଉ ଯେଉଁମାନେ ବି ଆସିଛନ୍ତି, ସେମାନଙ୍କ ମୁହଁରୁ ବି ଜଣାପଡ଼ୁଛି they are very happy. ତ କହିପାରିବି କି ବହୁତ ବହୁତ ଖୁସି ଲାଗୁଛି ସମସ୍ତଙ୍କର ଏତେ ପଜିଟିଭ୍ ରେସ୍ପନ୍ସ ଦେଖିକି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଫିଲ୍ମର ନାଟକ ମୁଁ ଦେଖିଥିଲି ଆଉ ନାଟକ ଦେଖିକି ମୁଁ ବହୁତ ହି ଇମ୍ପ୍ରେସ୍ ହେଇଥିଲି। ସମସ୍ତଙ୍କର ବହୁତ ସୁନ୍ଦର ରେସ୍ପନ୍ସ ଥିଲା। ସେ ରେସ୍ପନ୍ସ ଦେଖିକି ଏମାନେ ଭାବିଲେ କି ଆଗକୁ ଯାଇକି ଗୋଟେ ଫିଲ୍ମ କରିବେ ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି ସକ୍ସେସଫୁଲ୍ ହେଇଛନ୍ତି। ଗୋଟେ ବହୁତ ବଡ଼ କ୍ୟାନଭାସ୍ରେ ପ୍ରେଜେଣ୍ଟ କରିବା ପାଇଁ ବହୁତ ସକ୍ସେସଫୁଲ୍ ହେଇଛନ୍ତି। ଗୁଲନାଜ କ୍ୟାରେକ୍ଟର ପ୍ଲେ କରିଛି, ଗୋଟେ ମୁସଲମାନ କ୍ୟାରେକ୍ଟର, ଯାହାର ଛଳନାଟା, ମାନେ ପ୍ରେମର ଛଳନାଟା ଆଗକୁ ଯାଇକି କେମିତି କନଭର୍ଟ ହେଉଛି ଆଉ ତାର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି ଏଇ ଷ୍ଟୋରିରେ, ସେଇଟା ଆପଣ ଦେଖିପାରିବେ।
ଗୋଟେ ଡାଇଲଗ ଗୁଲନାଜ।
ଏବେ ମାନେ ଫିଲ୍ମକୁ କମ୍ପ୍ଲିଟ୍ ହେଇକି 2 ବର୍ଷ ହେଇଗଲାଣି, ମୋତେ ଡାଇଲଗ୍ସ ମନେ ନାହିଁ, କିନ୍ତୁ ଏଇ କ୍ୟାରେକ୍ଟର ବି ଚରିତ୍ର ବିଷୟରେ ମୁଁ ଏଇଟା କହିବି କି ଏଇ ଚରିତ୍ର, ଏମିତି ଚରିତ୍ର ମୁଁ ଆଗରୁ କରିନଥିଲି। ଜଷ୍ଟ କହିବି କି ବହୁତ ଖରା ଦିନରେ ଆମେ ସୁଟ୍ କରୁଥିଲୁ ବାଲି ଉପରେ। ଆମର ଯେଉଁ ଆପଣ କ୍ଲାଇମେକ୍ସ ସିନ୍ ଯଦି ଦେଖିବେ, ବାଲି ଉପରେ ସୁଟ୍ ହେଇଥିଲା। ସିଦ୍ଧାନ୍ତ ସାର୍ ହୁଅନ୍ତୁ ବା ଶ୍ରୀତମ ସାର୍ ହୁଅନ୍ତୁ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସେଟ୍ରେ ଆମିଷ ଏଲାଉଡ଼ ନଥିଲା। ସମସ୍ତେ ଗୋଟେ ପିଓର ମନରେ, ସ୍ୱଚ୍ଛ ମନରେ ଫିଲ୍ମଟି କରିଛନ୍ତି। ସେଥିରେ ବି ଭେଜିଟେରିଆନ୍, ତ ମୋତେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସମସ୍ତେ ଯେଉଁ ମାନୁଥିଲେ ଭଗବାନଙ୍କ, ଯେହେତୁ ଗୋଟେ ଭଗବାନଙ୍କର କାମ ହେଉଛି, ସେଇ ଜିନିଷଟା ମାନିକି କାମ କରିବାଟା ବହୁତ ବଡ଼ କଥା। ଜଗନ୍ନାଥ ହେଲେ ଭାବର ଠାକୁର। ତାଙ୍କୁ ଯିଏ ଯେମିତି ଭାବରେ ଡାକିଲା, ସିଏ ତା ପାଇଁ ସବୁବେଳେ ଠିଆ ହେଇଛନ୍ତି। ଆଉ ପ୍ରତ୍ୟେକ ଓଡ଼ିଶାବାସୀ ମାନେ ଜଗନ୍ନାଥ, ସମସ୍ତଙ୍କର ଫିଲିଙ୍ଗସ୍ ଅଲଗା, ସମସ୍ତେ ତାଙ୍କୁ ଗୋଟେ ଅଲଗା ରୂପରେ ଦେଖିଛନ୍ତି। ତ ମୁଁ କହିବି କି ମୁଁ ତ ତାଙ୍କ ବିନା କିଛି ବି ନୁହଁ। ଯାହା ବି ଅଛି, ଯାହା ବି କରୁଛି, ଯାହାକୁ ଆଗକୁ କରିବି କାମ, ସବୁ ତାଙ୍କର ଦୟାରୁ, ତାଙ୍କର। ଆଉ ମୁଁ ବହୁତ ଖୁସି ଆଉ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ମୁଁ ଏଇ ଜାଗାରେ ମୁଁ ଜନ୍ମ ହେଇଛି ଆଉ ମହାପ୍ରଭୁଙ୍କୁ ଆମେ ଯାଇକି ଦେଖା ହେଇପାରୁଛୁ, ଦେଖିପାରୁଛୁ। କାଲି ହିଁ ଜଷ୍ଟ ଆମର ପୁରୀରେ ଯେତେବେଳେ ଅଡ଼ିଓ ଲଞ୍ଚ ହେଲା, ଗୋଟେ ଛୋଟ ମାନେ ଗୋଟେ ଇନସିଡେଣ୍ଟ ମୁଁ ସେୟାର କରିବି। ମୁଁ ସବୁବେଳେ ଆମେ ସୁଟିଂରେ ଯାଉ, କିନ୍ତୁ ମୁଁ ସବୁବେଳେ ଫେରି ଆସେ। କେବେ କେବେ ହୁଏ କି ତାଙ୍କର ଡୋରି ଲାଗେ, କେବେ କେବେ ଦେଖା ହୁଅନ୍ତି, କେବେ କେବେ ଏମିତି ହୁଏ କି କିଛି କାମ ବ୍ୟସ୍ତତାରେ ପଳେଇ ଆସେ। କିନ୍ତୁ ଆଜି କାଲି ଜଣା ନାହିଁ, ବହୁତ ଇଚ୍ଛା ଥିଲା କି ଯାଇକି ଟିକେ ଦେଖା ହେବି। ଆଉ ମୋତେ ପ୍ରସାଦ ବହୁତ ଭଲ ଲାଗେ। ମାନେ ମୁଁ ଯେତେବେଳେ ଘରେ ଥାଏ, ମୁଁ ସବୁବେଳେ ଭାବିକି କି ଆଜି ଟିକେ ପ୍ରସାଦ ମିଳିଯାଆନ୍ତା କି କ'ଣ। ତ ମୋତେ କାନିକାଟା ବହୁତ ଭଲ ଲାଗେ। ମୁଁ ଭାବୁଥିଲି କି କାଲି ମାନେ ଏତେ ଭିଡ଼ ଭିତରେ ଦର୍ଶନ ହେବ କି ନାହିଁ, ଆଉ ମୁଁ ଟିକେ ପ୍ରସାଦ ଖାଇବାକୁ ଚାହୁଁଥିଲି। ଆଉ ମାନେ ଆପଣ ବିଶ୍ୱାସ କରିବେନି କେମିତି ମୁଁ ଗଲି, ଦର୍ଶନ ହେଲା ଆଉ ସେଇଠି ନନା କହିଲେ ବସ, ସେଇଠି ଅବଢ଼ା ଖାଇଲି, କାନିକା ଖାଇଲି। ତ ଏଇଟା ଗୋଟେ ମିରାକଲ୍। ମାନେ ସବୁ ଜିନିଷ ଯାହା ଯଦି ତୁମେ ମନରୁ ସତରେ ଚାହୁଁଛ ନା, ଏ ଛୋଟ ଛୋଟ ଜିନିଷରେ ବି ଭଗବାନ ପ୍ରୁଫ୍ କରିଦିଅନ୍ତି କି ନାଇଁ, ମୁଁ ଅଛି, ମୁଁ ତୋର ଭଲ ମନ୍ଦ ଜାଣିଛି, ତୋତେ କ'ଣ ଇଚ୍ଛା ମୁଁ ଜାଣିଛି ଆଉ ସେଇଟା ମୁଁ ଫୁଲଫିଲ୍ କରିବି।